ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତେଜସ ମାର୍କ 1A ଲଢ଼େଇ ବିମାନର ପ୍ରଡକ୍ସନକୁ ନେଇ ଡିସ୍କସ୍ କରିବା। ତେଜସ ଲଢ଼େଇ ବିମାନର ପ୍ରଡକ୍ସନ ଇସ୍ୟୁକୁ ନେଇ ପ୍ରାରମ୍ଭରୁ ହିଁ ପ୍ରୋବ୍ଲେମ ଦେଖିବାକୁ ମିଳିଛି। ଯେବେଠୁ ଏହି ବିମାନର ପ୍ରଡକ୍ସନ ଆରମ୍ଭ କରାଯାଇଥିଲା, ସେହି ଦିନରୁ ଆଜି ପର୍ଯ୍ୟନ୍ତ HAL ଦ୍ୱାରା ନିର୍ଦ୍ଧାରିତ ସମୟରେ କେବେ ବି ବିମାନ ଡେଲିଭର କରାଯାଇ ନାହିଁ। ବର୍ତ୍ତମାନ ତେଜସ ମାର୍କ 1A ର ପ୍ରଡକ୍ସନରେ ମେଜର ଡିଲେ ହେବାର ଆଶା କରାଯାଉଛି, କାରଣ ତେଜସ ମାର୍କ 1A ରେ ବ୍ୟବହାର ହେବାକୁ ଥିବା F404 ଇଞ୍ଜିନକୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ନିର୍ଦ୍ଧାରିତ ସମୟରେ ଡେଲିଭର କରାଯାଉ ନାହିଁ। ଏହାକୁ ନେଇ HAL ଦ୍ୱାରା ଏକ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି, ଯାହାଫଳରେ ତେଜସ ମାର୍କ 1A ର ପ୍ରଡକ୍ସନରେ ସେତେ ଖାସ୍ ପ୍ରଭାବ ପଡ଼ିବ ନାହିଁ। ଚଳିତ ମାସରେ ହିଁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା F404 ଇଞ୍ଜିନର ସପ୍ଲାଇ ଆରମ୍ଭ କରାଯିବ। ରିପୋର୍ଟ ମୁତାବକ ଚଳିତ ମାସରେ ଦୁଇଟି ଇଞ୍ଜିନ HAL କୁ ଡେଲିଭର କରାଯିବ ଏବଂ ଆଗାମୀ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଆଉ ଛଅଟି ଇଞ୍ଜିନ HAL କୁ ଡେଲିଭର କରାଯିବ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା, ବିନା ଇଞ୍ଜିନରେ ତେଜସର ପ୍ରଡକ୍ସନକୁ କିପରି ଜାରି ରଖାଯିବ। ଏହାକୁ ନେଇ HAL ର କହିବା ହେଲା, ଯେ ପର୍ଯ୍ୟନ୍ତ ଇଞ୍ଜିନର ସପ୍ଲାଇ ଚେନ୍କୁ ସମାଧାନ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ନିଜର ରିଜର୍ଭ ଇଞ୍ଜିନକୁ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଆଶା କରାଯାଉଛି 2026 ସୁଦ୍ଧା ଜେନେରାଲ ଇଲେକ୍ଟ୍ରିକ ତରଫରୁ ଇଞ୍ଜିନର ସପ୍ଲାଇ ଚେନ୍କୁ ନେଇ ଯେଉଁ ପ୍ରୋବ୍ଲେମ ହେଉଛି, ତାହା ସମାଧାନ ହୋଇଯିବ। କିନ୍ତୁ ଏହା ମଧ୍ୟରେ HAL ଦ୍ୱାରା ତେଜସର ମ୍ୟାନୁଫ୍ୟାକ୍ଚରିଂ ଷ୍ଟ୍ରକ୍ଚରରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ବର୍ତ୍ତମାନ ଠାରୁ ଆଗାମୀ ଦିନରେ ତେଜସକୁ ଆସେମ୍ବଲ କରିବାରେ ଅତି ସହଜ ହେବା ସଙ୍ଗେ ସଙ୍ଗେ ବହୁତ କମ ସମୟ ଲାଗିବ। କାରଣ ବର୍ତ୍ତମାନର କଥା ଯଦି କହିବା, ତେବେ ତେଜସ ମାର୍କ 1A ର ୱାରବର୍ନ ଫ୍ୟୁଜେଲାଜ ସେକ୍ସନକୁ ଆଉଟସୋର୍ସ କରାଯାଏ, ଯାହାକି ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ ସପ୍ଲାଇ କରିଥାନ୍ତି। କିନ୍ତୁ ବର୍ତ୍ତମାନ HAL ଦ୍ୱାରା ତେଜସର କମ୍ପ୍ଲିଟ ଫ୍ୟୁଜେଲାଜ ସେକ୍ସନ, ୱିଙ୍ଗସ୍ ଏବଂ ଅନ୍ୟ ସମସ୍ତ କମ୍ପୋନେଣ୍ଟକୁ ଆଉଟସୋର୍ସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏସବୁକୁ ତିଆରି କରିବା ପାଇଁ HAL ତରଫରୁ ପ୍ରାଇଭେଟ କମ୍ପାନୀ ମାନଙ୍କୁ ସାହାଯ୍ୟ କରାଯିବ। ଏଥିରେ ଫ୍ୟୁଜେଲାଜ ସେକ୍ସନ ସହିତ କମ୍ପ୍ଲିଟ ୱିଙ୍ଗସ୍ ଏବଂ ଅନେକ ମେଜର ଲାଇନ ରିପ୍ଲେସମେଣ୍ଟ ୟୁନିଟକୁ ଇଣ୍ଟିଗ୍ରେଟ କରିବା ସାମିଲ ରହିଛି, ଯାହାଫଳରେ HAL ଦ୍ୱାରା ଏ ସମସ୍ତ କମ୍ପୋନେଣ୍ଟକୁ କେବଳ ଆସେମ୍ବଲ କରାଯିବ ଏବଂ ଖୁବ୍ କମ ସମୟରେ ତେଜସର ଏୟାର ଫ୍ରେମକୁ ତିଆରି କରାଯାଇପାରିବ। ଏଭଳି କରିବା ଦ୍ୱାରା ଇଞ୍ଜିନର ସପ୍ଲାଇ ଚେନ୍କୁ ନେଇ ଯେଉଁ ଡିଲେ ହେଉଛି, ଏହାକୁ ତୁରନ୍ତ ମେକଅପ୍ କରାଯାଇପାରେ। ଅର୍ଥାତ୍ ଯେମିତି ହିଁ ଇଞ୍ଜିନ ସପ୍ଲାଇ କରାଯିବ, ତୁରନ୍ତ ତେଜସ ଲଢ଼େଇ ବିମାନକୁ ବାୟୁସେନାକୁ ଡେଲିଭର କରାଯିବ, କାରଣ ବାକି କମ୍ପ୍ଲିଟ ଏୟାର ଫ୍ରେମ୍ ପୂର୍ବରୁ ଫିଟିଂ ରହିଥିବ। ଯେମିତି ହିଁ ଇଞ୍ଜିନର ଡେଲିଭରି ହେବ, ତୁରନ୍ତ ଏୟାର ଫ୍ରେମ୍ ପ୍ରସ୍ତୁତ କରି ଏବଂ ଇଞ୍ଜିନକୁ ଇଣ୍ଟିଗ୍ରେଟ କରି ବେସିକ ଟ୍ରାଏଲକୁ କମ୍ପ୍ଲିଟ କରିବା ପରେ ଇଣ୍ଡିଆନ ଏୟାର ଫୋର୍ସକୁ ଡେଲିଭର କରାଯିବ। ଏହା ପୂର୍ବରୁ ଯେଉଁ ସମୟ ଲାଗୁଥିଲା, ତାଠାରୁ ବହୁତ କମ ସମୟରେ ତେଜସ ବିମାନ ପ୍ରସ୍ତୁତ ହୋଇପାରିବ। ଓଭରଅଲ ଦେଖାଯିବ ତ HAL ର ଏହା ଏକ ଭଲ ପଦକ୍ଷେପ ଅଟେ ଏବଂ ପ୍ରଡକ୍ସନ ସମସ୍ୟାକୁ କିଛି ମାତ୍ରାରେ କମ କରାଯାଇପାରେ। ସେ ଯାହା ବି ହେଉ, ଆମ ଭାରତ ସ୍ୱଦେଶୀ ଇଞ୍ଜିନ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ତେବେ ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.